ପୁଲୱାମା ଆତ୍ମଘାତୀ ହମଲାକୁ ନେଇ ସାରା ବିଶ୍ୱ ଆତଙ୍କ ବିରୋଧରେ ସ୍ୱର ଉଠାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏ ପ୍ରସଙ୍ଗରେ ଭାରତ ଯଦି ଉପଯୁକ୍ତ ପ୍ରମାଣ ଦିଏ ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ପାକିସ୍ତାନରୁ ଉଭୟ ସମର୍ଥନ ଆଉ ବିରୋଧାଭାସ ଦେଖିବାକୁ ମିଳିଛି। ଏନେଇ ପୂର୍ବ ପାକ୍ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ କହିଛନ୍ତି, ଇମ୍ରାନଙ୍କ ପ୍ରତିକ୍ରିୟା ଅପରିପକ୍ୱ ନେତାଙ୍କ ଭଳି। ସେପଟେ ଏ ଘଟଣାରେ ପାକିସ୍ତାନ ବୁଦ୍ଧିଜୀବୀ ଇମ୍ରାନ ଖାନଙ୍କ ପ୍ରତି ସମର୍ଥନ ଜଣାଇଛନ୍ତି।
ଇମ୍ରାନଙ୍କ ସମର୍ଥନରେ ପାକ୍ ବୁଦ୍ଧିଜୀବୀ, ରାଜନୀତିରେ କିନ୍ତୁ କଡ଼ା ବିରୋଧ। ନୂଆଦିଲ୍ଲୀ ଯଦି ଉପଯୁକ୍ତ ପ୍ରମାଣ ଦିଏ ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଇସଲାମାବାଦ। କିଛି ଏଭଳି ଶବ୍ଦରେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଲୱାମା ଆତଙ୍କବାଦୀ ହମଲା ପ୍ରସଙ୍ଗରେ ବିବୃତି ଦେବା ପରେ ଏହାକୁ ପାକ୍ ବୁଦ୍ଧିଜୀବୀଙ୍କ ସମର୍ଥନ ମିଳିଛି। ସେପଟେ ଏହାକୁ ରାଜନୈତିକ ମାହୋଲରେ ଅପରିପକ୍ୱ ଆଚରଣ କୁହାଯାଇଛି। ପୂର୍ବ ରାଷ୍ଟ୍ରପତି ଆସିଫ ଜରଦାରୀ ଇମ୍ରାନଙ୍କୁ କରିଛନ୍ତି ଟାର୍ଗେଟ।
इसलिए कि बॉम्बे में एक ताज होटल, उस पर हमला जिसमें काफ़ी फॉरेनर्स मारे गए थे, तो उसका एक पूरा ब्लेम पाकिस्तान पे था, उसका एक पूरा इशू हमारे साथ था। मगर अल्लाह ने करम किया, हमने दुनिया को अपने साथ रख के और उस इश्यूज़ को फेस किया, इंडिया को फोर्स किया कि वो बैक डाउन हो और डिप्लोमेटिक चैनल से उसको हैंडल किया। मैं समझता हूँ कि ये इस वक्त नाबालिग हुकूमत जो है उसको समझ नहीं आती और बैक सीट ड्राइवर जो है वो सियासत नहीं समझता, तो इसलिए ये इशू और बढ़ता जा रहा है।
ଅନ୍ୟପଟେ ଏହାକୁ ନେଇ ପିପିପି ନେତା କମର ଜମାନ କାଇରା କହିଛନ୍ତି, ଇମ୍ରାନଙ୍କ ବିବୃତି ପରିପକ୍ୱ ଓ ନିର୍ଭୁଲ। ଆତଙ୍କବାଦକୁ ପାକିସ୍ତାନ ସବୁବେଳେ ନିନ୍ଦା କରିଆସୁଛି ଓ ଭାରତକୁ ତଦନ୍ତର ପ୍ରସ୍ତାବ ଦେଇ ପାକିସ୍ତାନବାସୀଙ୍କ ମନକଥା କହିଛନ୍ତି ଇମ୍ରାନ। ଆଇନଜୀବୀ ଜିବ୍ରାନ ନିସାର କହିଛନ୍ତି, ପୁଲୱାମା ପ୍ରସଙ୍ଗରେ ଇମ୍ରାନଙ୍କ ବିବୃତି ପ୍ରଶଂସନୀୟ। ଅନେକ ଏହାକୁ ଭାରତକୁ କଡ଼ା ଜବାବ କହୁଥିବା ବେଳେ ଏହାକୁ ମୁଁ ସକାରାତ୍ମକ ସନ୍ଦେଶ ବୋଲି ଦେଖୁଛି। ପୂର୍ବ ସେନାଧିକାରୀ ତଲାତ ମାସୁଦ କହିଛନ୍ତି, ଏହା ଏକ ସକାରାତ୍ମକ ସନ୍ଦେଶ, ଏହାଠାରୁ ଭଲ ପ୍ରସ୍ତାବ ଆଉ କିଛି ନ ହୋଇପାରେ। ପାକ୍ ଉପରେ ଚାପ ପକାଇବା ଦ୍ୱାରା ଭାରତ ବିଶେଷ ଲାଭବାନ ହେବ ନାହିଁ। ସାମ୍ବାଦିକ ଇଫ୍ତିଖାର ସେରାଜି କହିଛନ୍ତି, ଯେତେବେଳେ ପ୍ରମାଣ କଥା ଉଠେ ସେତେବେଳେ ଭାରତ କେବେ ମଧ୍ୟ ଏହାକୁ ଗମ୍ଭୀରତାର ସହ ନିଏ ନାହିଁ। ବିଜେପି ସରକାର ଚାପରେ ରହି ପାକ୍ ବିରୁଦ୍ଧରେ ବୟାନ ଦେଉଛନ୍ତି।
इमरान खान साहब बड़ा कह रहे थे, हैरत दिखा रहे थे टीवी पे, बड़ी जेन्युइन लग रही थी वो हैरत कि हम तो प्रेपरेशन कर रहे थे प्रिंस के विजिट के लिए, हमें कहाँ फुर्सत थी। आपको फुर्सत नहीं थी साहब, आपकी फ़ौज ने कराया। और वो आपको जिस तरह नवाज शरीफ को उन्होंने ठेंगा बताया था कारगिल के बारे में, आपको भी ठेंगा बताया है।
इमरान खान ने 3 हफ्ते पहले अपना बयान दिया था, जिसमें साफ कहा था कि उनके शब्द हैं कि भारत में जब तक बीजेपी और आरएसएस की सरकार रहेगी हमारे रिश्ते नहीं सुधरेंगे, ये सरकार मुसलमानों के खिलाफ है, उनके शब्द हैं। तो जाहिर है वो हमारे इलेक्शन को इन्फ्लुएंस करना चाहते थे, ये टाइमिंग भी उसी की वजह से हुआ है।
तो जब इमरान खान की नाक के नीचे ये कुछ हो रहा है तो क्या उम्मीद करी जा सकती है कि वो सबूतों के ऊपर पे कोई कार्रवाई करेंगे? सबूत उनको जरूर भेजे जाएंगे, सिर्फ पाकिस्तान को नहीं, इंटरनेशनल मीडिया को भी भारत सरकार सबूत भेजेगी और ये देखना पड़ेगा कि कब तक जो है उन सबूतों पे पाकिस्तान एक्ट करेगा।
ପୁଲୱାମା ଆକ୍ରମଣକୁ ନେଇ ସାରା ବିଶ୍ୱ ଭାରତକୁ ସମର୍ଥନ କରୁଥିବା ବେଳେ ଇମ୍ରାନ ଖାନ ଭାରତକୁ ମାଗିଛନ୍ତି ପ୍ରମାଣ। ଆଉ ଏହି ବୟାନ ଠିକ୍ ସେତିକି ବେଳେ ଆସିଛି ଯେତେବେଳେ ପୁଲୱାମା ଆତଙ୍କୀ ହମଲାର ମାଷ୍ଟରମାଇଣ୍ଡ ମାସୁଦ ଆଜାର ଅଛି ପାକିସ୍ତାନ ମାଟିରେ ଓ ଜୈସେର ନେତୃତ୍ୱ ନେଉଛି। Bureau report, Kanak news.